ହ୍ୟାଲୋ ଷ୍ଟୁଡେଣ୍ଟସ୍, 2021ରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଆପଣମାନଙ୍କର କିଭଳି ଶୁଭମୟ ହଉ ପ୍ରତ୍ୟେକ ଜୀବନ, ପ୍ରତ୍ୟେକ ମୁହୂର୍ତ୍ତ। ଠିକ୍ ସେଭଳି ପିଲାମାନେ, ଆଜି ଆମେ ଦେଖିବା କିଭଳି ଏକ୍ଜାମ୍ ବୋର୍ଡ଼ରେ ଯେଉଁ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଛି, ଯେଉଁ ଏକ୍ଜାମ୍ ପାଟର୍ନ ଚେଞ୍ଜ ହେଇଛି, ଯାହାକି ଆମର ବିଏସ୍ କଣ୍ଡକ୍ଟ, ଆମର ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଅଛି HSC exam conduct, ଆମର ସେ ଏକ୍ଜାମ୍ ରୁଲ୍ ଅନୁସାରେ ଟୋଟାଲ୍ 100 ମାର୍କ ନୁହେଁ, 80 ମାର୍କ। ଟୋଟାଲ୍ ମାର୍କ କେତେ ହେବ ପିଲେ ନା 80 ମାର୍କ ପ୍ରତି ସବଜେକ୍ଟ। ଅର୍ଥାତ 80 ମାର୍କରେ ଟୋଟାଲ୍ ଆମେ 480 ମାର୍କ ଆମେ ଦେବା ଆଉ ସେଇ 80 ମାର୍କକୁ 100 ହିସାବରେ କାଉଣ୍ଟିଂ କରାଯିବ। ଅର୍ଥାତ ମନେକର 480, ମନେକର ଗୋଟେ ସବଜେକ୍ଟ ଗୋଟେ ପିଲାଟି 70% ମାର୍କ ରଖିଛି, ଅର୍ଥାତ 70% ମାନେ କେତେ? 50, 56 ମାର୍କ ରଖିଛି। ହେଲେ ତାକୁ 80ରୁ ମନେକର ଗୋଟେ ପିଲାଟି ଯଦି 56 ମାର୍କ ରଖିଛି, ତେବେ ତାକୁ କେଉଁ ହିସାବରେ କରାଯିବ ନା 80 ପରସେଣ୍ଟେଜ କରାଯିବ, ଅର୍ଥାତ 70 ପରସେଣ୍ଟେଜ। ହେଲେ ତାକୁ 100ରେ ମଧ୍ୟ 70% ବୋଲି କାଉଣ୍ଟିଂ କରାଯିବ, ଅର୍ଥାତ 100ରୁ 70 ମାର୍କ ଆଣିଛି ବୋଲି ତାକୁ କୁହାଯିବ। ଏ ହେଉଛି ତାର ପାଟର୍ନ। ତା ମାନେ ନୁହେଁ ଯେ ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଥିବ, ସାର୍ 20 ମାର୍କ ଗ୍ରେସ୍ ଦିଆଯିବ। ଅର୍ଥାତ ଗୋଟିଏ ପିଲାଟି ଯଦି 80ରୁ 30 ମାର୍କ ଆଣିଛି, ସେ 30 ପ୍ଲସ୍ 20 50 ହେଇଯିବ, ତାହା ନୁହେଁ। ଅର୍ଥାତ 80ରୁ ତୁମେ ଯେତିକି ପରସେଣ୍ଟେଜ ଆଣିଥିବ, ସେଇ ପରସେଣ୍ଟ ତୁମେ 100ରେ କାଉଣ୍ଟିଂ କରିଛ। ଅର୍ଥାତ ଗୋଟେ ପିଲାଟେ ମନେକର ଜଷ୍ଟ କ୍ୱାଲିଫାଇ ହେଇଛି, ମନେକର 24 ମାର୍କ ଆଣିଛି 80ରୁ, ଜଷ୍ଟ କ୍ୱାଲିଫାଇ 30% ରଖିଛି, ହେଲେ ସେ ସେଇଥିରେ 100ରୁ ମଧ୍ୟ ବି କେତେ ରଖିଛି ନା 30 ରଖିଛି, 100ରୁ ମଧ୍ୟ 30 ରଖିଛି। ଏଇ ହିସାବରେ ତୁମକୁ ମାର୍କ ହିସାବ କରାଯିବ। ସେଥିପାଇଁ ମାନେ କିଛି ୱରି ହେବାର କଥା ନାହିଁ ଯେ ସବୁଠୁ ବେଷ୍ଟ ଏ ବର୍ଷର ମାର୍କ, ଯାହାକି ପିଲାମାନେ ବହୁତ ଭଲ ଭାବେ ରଖିପାରିବେ ଆଉ ମଜାଦାର ଭାବେ ରଖିପାରିବେ, ଖାଲି ଟିକେ ଯଦି ଦିମାଗ ଲାଗେ। ଖାଲି ମନ ଇଚ୍ଛା ପାଠ ପଢ଼ିବା ଦ୍ୱାରା କେବେ ପାଠ ହୁଏନି। ପାଠକୁ ଗୋଟେ ପ୍ରି ପ୍ଲାନିଂ, ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବାକୁ ପଡ଼ିବ, ଯେଉଁଥିରେ ତୁମେ ସିକ୍ୟୁର ରଖିପାରିବ। ସେଥିପାଇଁ ପିଲାମାନେ, ଯେ ପାଟର୍ନ କ'ଣ ଚେଞ୍ଜ ହେଇଛି, ଆମେ କ'ଣ କରୁଥିଲେ ଆଗେ ବିଭିନ୍ନ ପ୍ରକାର ସବଜେକ୍ଟ ଅବଜେକ୍ଟ ଟାଇପ୍ ଥିଲା, ଅଧିକ ଆମର ଅବଜେକ୍ଟ ସବଜେକ୍ଟ ଟାଇପ୍ର ଆସୁଥିଲା, 30 ମାର୍କ ଅବଜେକ୍ଟ ଆସୁଥିଲା। କିନ୍ତୁ ଏବେ ଚେଞ୍ଜ ହେଇଛି। ଅବଜେକ୍ଟ ପିଲାମାନେ ମଲ୍ଟିପୁଲ୍ କୋଶ୍ଚିନ୍ 50 ରହିବ ସବୁଥିରେ, MIL ହଉ, ଇଂଲିଶ ହଉ, ହିନ୍ଦୀ ସାଂସ୍କ୍ରିଟ ହଉ, କିମ୍ବା ଆମର ସୋସିଆଲ ସାଇନ୍ସ ହଉ, କିମ୍ବା ଜେନେରାଲ ସାଇନ୍ସ ହଉ, କିମ୍ବା ମ୍ୟାଥମେଟିକ୍ସ ହଉ, ଏ ସବୁଥିରେ 50 ମାର୍କ ରଖିବ। ଆଉ ସେ 50 ଯେଉଁ ଅଛି ଆମର MIL କଥା ଆମେ ଆଲୋଚନା କରିବା, ଗୋଟିଏ ଗୋଟିଏ ପୁରା ଆଲୋଚନା କରିବା। ସମ୍ପୂର୍ଣ୍ଣ ଏକ୍ଜାମ୍ ପାଟର୍ନ, ତମେ କିଭଳି ମାର୍କ ସିକ୍ୟୁର କରିବ, ସେଥିପାଇଁ ସେସନଟି ଆରମ୍ଭରୁ ଶେଷ ଦେଖନ୍ତୁ। ତେବେ ହେଲା ଦେଖ, 50ଟି ମଲ୍ଟିପୁଲ୍ କୋଶ୍ଚିନ୍ ଆସିବ, ଅପସନ୍ ଥିବ ଚାରୋଟି ଏବଂ ପଦ୍ୟ ବିଭାଗ, ଗଦ୍ୟ ବିଭାଗ, ଗଳ୍ପ, ଏକା ଗ୍ରାମାର। ଯିଏକି ଯେଉଁ ଏଇଥିରୁ 50 ଟଙ୍କା, ଏଇଥିରୁ ପଦ୍ୟରୁ ଆସିବ 10 ମାର୍କ ଖଣ୍ଡେ, ଗଦ୍ୟରୁ ଆସିବ 10 ମାର୍କ, ଗଳ୍ପ ଆଉ ଏକାଙ୍କି, ଆଉ ବାକି ଆସିବ କେତେ ମାର୍କ? 30 ମାର୍କ। କ୍ଲିୟର ପିଲେ? ପଦ୍ୟ ବିଭାଗ, ଗଦ୍ୟ ବିଭାଗ 10 10, ଇଏ ଆସିବ 50 ମାର୍କ ଖଣ୍ଡେ ପୁରା ମେଜରମେଣ୍ଟ ହିସାବ ପଦ୍ୟ। ସେଥିପାଇଁ ସବୁ ଇଜି ହେଇଗଲା ଯେ ଆମ ପାଇଁ ଲେଖିବା ପାଇଁ ଟାଇମ୍ ନାହିଁ। ଯଦି ଫଣ୍ଡାମେଣ୍ଟାଲି ସହିତ ଆମେ ଗଦ୍ୟ ପଦ୍ୟ ମନେ ରଖିଦେଇଛେ, ଗଳ୍ପ ମନେ ରଖିଦେଇଛେ, ଆରାମରେ ଗୋଟେ 40 ମାର୍କ ଖଣ୍ଡେ ଇଜିଲି ଆମେ ରଖିପାରିବା। ଆଉ ଗ୍ରାମାର ଯଦି ଆମେ ପରଫେକ୍ଟ ପଢ଼ିଦିଆ, 50 50 ମାର୍କ ରହିବ, ବଢ଼ିଆ ମାର୍କ ରହିବ। ତା ସହିତ ଆହୁରି ଇଜି ହେଇଯାଇଛି ସବଜେକ୍ଟ ଟାଇପ୍ରେ। କ'ଣ ହେଇଛି ବୋଲେ ନା ସବଜେକ୍ଟ ଯେଉଁ 30 ମାର୍କ ରହିବ, ତିନିଟା ବିଭାଗ ଅଛି। କେତୋଟି ବିଭାଗ ବୋଲେ ନା ତିନୋଟି ବିଭାଗ ଅଛି। ଯେଉଁ ତିନୋଟି ବିଭାଗ ପିଲାମାନେ ତମେ ନିଶ୍ଚିତ ଭାବେ ଦେଖିପାରୁଥିବ ନା କ'ଣ ଅଛି ନା ପ୍ରଶ୍ନ ନମ୍ବର 1, ପ୍ରଶ୍ନ ନମ୍ବର 2, ଆଉ ଗୋଟେ ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 1ରେ ଦୀର୍ଘ ଉତ୍ତରମୂଳକ ପଡ଼ିବ। ଆଉ ଯେଉଁ ଦୀର୍ଘ ଉତ୍ତରମୂଳରେ ପଦ୍ୟ ବିଭାଗରୁ ଗଦ୍ୟ ବିଭାଗରୁ ଆସିବ, ଦୁଇଟି ପ୍ରଶ୍ନ ଆସିବ, ଲଙ୍ଗ କୋଶ୍ଚିନ୍, 5 ମାର୍କ ଲାଗେ, ତମେ ଦୁଇଟା ଲେଖିବ। ଯେଉଁକି ପଦ୍ୟର ଦୁଇଟା ଅର୍ ଥିବ, ଗଦ୍ୟରେ ଦୁଇଟା ଅର୍ ଥିବ, ଅର୍ଥାତ୍ ଟୋଟାଲ ଚାରିଟା ପ୍ରଶ୍ନ ପଚାରିଥିବ, ତମେ ଦୁଇଟି ଲେଖିବ ଆଉ ଗୋଟେ ଗୋଟେ 5 ମାର୍କ ଲେଖିବ। ପ୍ରଶ୍ନ ନମ୍ବର 2ରେ ତମର ଗୋଟିଏ ରଚନା ପଡ଼ିବ, ଯେଉଁଟାକି 200 ଶବ୍ଦରେ ତମେ ଲେଖିବ ଆଉ ସିଏ ପ୍ରାୟ 10 ମାର୍କ। ଥାର୍ଡ ପିଲେ ହେଉଛି ଅନୁଚ୍ଛେଦ, ଯେଉଁଟାକି ଅନୁଚ୍ଛେଦରେ ଆମର ଯେଉଁ ଅନୁଚ୍ଛେଦ ପାସେଜ ବା ଗୋଟେ ପାରାଗ୍ରାଫ ଦେଇଥିବ, ଅନୁଚ୍ଛେଦ ଦେଇଥିବ, ସେ ଅନୁଚ୍ଛେଦରୁ ଆମେ କ'ଣ କରିବା ନା ତମର ପ୍ରଶ୍ନ ଥିବ କେତେଟା ପିଲେ? ପାଞ୍ଚଟି ପ୍ରଶ୍ନ ଥିବ, ଗୋଟେ ଗୋଟେ 2 ମାର୍କ ଲେଖେ ଆଉ ତମେ ତାକୁ 10 ମାର୍କ ଦେଇପାରିବ। କିମ୍ବା ଯଦି ଜଣେ ଅନୁଚ୍ଛେଦ ନ ଲେଖିପାରୁଛି, ତେବେ ସେଇଥିରେ କ'ଣ ଲେଖିବ? ପତ୍ର ଲିଖନ ଲେଖିପାରିବ ଆଉ ସରଳାର୍ଥ ଲେଖିପାରିବ। ଏଇ ପତ୍ର ଲିଖନ ହେଉଛି 5 ମାର୍କ, ସରଳାର୍ଥ ହେଉଛି 5 ମାର୍କ। ଏଇ ଦୁଇଟାରୁ ତମେ ଗୋଟେ ଲେଖିବ। ଏଇଟା ଲେଖିଲେ ଏଇଟା ଲେଖାଯିବ ନାହିଁ, ଏଇଟା ଲେଖିଲେ ଏଇଟା ଲେଖାଯିବ ନାହିଁ। ସେଥିପାଇଁ ପରୀକ୍ଷାରେ ଭୁଲ କେବେ କରାଯାଏ। ଯଦି ତମେ ଏଇଟା ଅନୁଚ୍ଛେଦ ଲେଖୁଛ, ତେବେ ପତ୍ର ଲିଖନ, ସରଳାର୍ଥ ଲେଖିପାରିବ। ତେବେ ପିଲା ସମୟ ଆରାମରେ ତମେ ଲେଖିପାରିବ ନା ନାହିଁ? ଦେଖ, ବଢ଼ିଆ ମାନେ ମଜାଦାର ହେଇପାରିବ, ରଚନା ଲେଖିପାରିବ, ଆରାମରେ 10 ମାର୍କ କ୍ୟାପଚର କରିପାରିବ। ଅତି ଇଜି ପିଲାମାନେ, ଗୋଟେ 10 ମାର୍କ ରଖିବା କିମ୍ବା ପତ୍ର ଲିଖନ, ସରଳାର୍ଥ ଲେଖିବା, ଇଏ 10 ମାର୍କ ଅତି ଇଜିଲି ସବୁ ପିଲାମାନେ ବୋର୍ଡ଼ ଏକ୍ଜାମିନେସନ୍ କ୍ୱାଲିଫାଇ କରିବ। ଆଉ ସବୁଠୁ ଯେଉଁମାନେ କିଛି କିଛି ନଲେଜ ମାନେ ଥିବ, ଟିକେ ଲେବର ଥିବ, ଟିକେ ପ୍ରିପାରେସନ୍ ଥିବ, ତେବେ ନିଶ୍ଚିତ ଗୋଟେ 80% ମାର୍କ କାହାର ବି କମିବାର ଚାନ୍ସେସ୍ ନାହିଁ। ସବୁ ଏ ବର୍ଷ ସୁବର୍ଣ୍ଣ ସୁଯୋଗ ମିଳିଛି। ପତ୍ର ଲିଖନ କିମ୍ବା ସରଳାର୍ଥ ତମେ ଲେଖିପାରିବ। ଯଦି ଏଇଟା ଲେଖିବ ଲେଖିବନି କିମ୍ବା ଏଇଟା ଲେଖିବନି। ଠିକ୍ ସେଭଳି ମଧ୍ୟ ଇଂଲିଶରେ ମଧ୍ୟ ପାଟର୍ନ ତମେ ଦେଖ ପିଲାମାନେ, ଅବଜେକ୍ଟିଭରେ ମଧ୍ୟ ବି ସେଇଭଳି 50ଟି 50 ମାର୍କ ରହିବ। ପ୍ରୋଏସ୍, ପୋଏଟ୍ରି, ଷ୍ଟୋରି, ଗ୍ରାମାର ବି ଆସିବ, ସେ 10 10 ମାର୍କ। ଆଉ ଷ୍ଟୋରି, ଗ୍ରାମାର ମଧ୍ୟ ବି 30 ମାର୍କ ଆସିବ। ତାପରେ ପିଲାମାନେ ହେଉଛି ସବଜେକ୍ଟିଭରେ କ'ଣ କହୁଛି ପିଲେ, 30 ମାର୍କ। ଏଥିରେ ମଧ୍ୟ ଟୋଟାଲ କେତେ? 50 ମାର୍କ ଅର୍ ଥିବ। ଆଉ ତୁମେ ଯେଉଁଟାକି ମାନେ ତାହାର ବର୍ଷ ଯେଉଁମାନେ ଯେଉଁ 2000 ଆମର ଯେଉଁ ଅଛି 2015, 16, 17, 18 ଯେଉଁଭଳିଆ କୋଶ୍ଚିନ୍ ପାଟର୍ନ ଆସୁଥିଲା, ଠିକ୍ ସେଭଳି 50 କୋଶ୍ଚିନ୍। ପୁଣି ଯେଉଁ 30 ମାର୍କ ଦେଇଛି, 30 ମାର୍କ ଆମେ କ'ଣ ପଢ଼ୁଥିଲା ନା ଆମେ ପେସେଜ ଲେଖିବାକୁ ପଡ଼ୁଥିଲା, ଗ୍ରାମାର ବି ଆମର ସେକ୍ସନ୍ ବି ଆସୁଥିଲା, ତା ସହିତ ଆମର କ'ଣ ଆସୁଥିଲା? ରଚନା ବି ଆସୁଥିଲା, ଏସେ ବି ଆସୁଥିଲା, ରିପୋର୍ଟ ରାଇଟିଂ କିମ୍ବା ଆମେ ସମରି କରୁଥିଲେ, ଟ୍ରାନ୍ସଲେସନ୍ କରୁଥିଲେ, କିଛି କିଛି ନାହିଁ। ଏଥିରେ ସବୁ ସର୍ଟ କରିଦେଇଛି। ପ୍ରୋଏସ୍ ପୋଏଟ୍ରି ଆସିବ ଯେମିତି 5 ମାର୍କିଆ ଦୁଇଟା ଆସିବ, ଚାରିଟା କୋଶ୍ଚିନ୍ ଥିବ, ଦୁଇଟା ତୁମେ ଲେଖିବ, କବିତାରୁ ଗୋଟେ, ପଦ୍ୟରୁ ଗୋଟେ ଲେଖିପାରିବ। 2 ନମ୍ବର କୋଶ୍ଚିନ୍ କ'ଣ ଆସିବ ପିଲେ? ଗୋଟେ ଏସେ, ରଚନା ଲେଖିବ କମ୍ପଲସରି କିମ୍ବା 10 ମାର୍କ, କିମ୍ବା ତୁମେ ଲେଟର ଆଉ ଆପ୍ଲିକେସନ୍ ଏ ଦୁଇଟା ଲେଖିବା ପାଇଁ ଲେଟର 5 ମାର୍କ, ଆପ୍ଲିକେସନ୍ 5 ମାର୍କ, ଏ ଦୁଇଟା ତୁମକୁ ପଡ଼ିଥିବ। ମନେ ରଖିବା ପିଲାମାନେ, ଯଦି ଗୋଟିଏ ପିଲା ଆପ୍ଲିକେସନ୍ ଲେଖୁଛି, ତେବେ ସେ ଲେଟର କିମ୍ବା ଆପ୍ଲିକେସନ୍ ଲେଖିପାରିବନି। ଯଦି ଗୋଟେ ପିଲା ଲେଟର ଲେଖୁଛି, ଆପ୍ଲିକେସନ୍ ଲେଖିବାକୁ ପଡ଼ିବ, ଆପ୍ଲିକେସନ୍ ଲେଟର। କିନ୍ତୁ ତମେ ଗୋଟେ ପିଲା ଯଦି ଲେଟର ଲେଖିଦେଇଛି, ସେ 5 ମାର୍କ ପାଇବ, 10 ମାର୍କ ପାଇପାରିବ ନା, କାହିଁକିନା ଲେଟର ପାଇଁ 5 ମାର୍କ ଏବଂ ଆପ୍ଲିକେସନ୍ ପାଇଁ 5 ମାର୍କ ରହିବ। କ୍ଲିୟର ପିଲେ? ଏସେ ଗୋଟେ ଆଉ ଲେଟର ଗୋଟେ, ଆପ୍ଲିକେସନ୍। ଠିକ୍ ସେଭଳି କୋଶ୍ଚିନ୍ ନମ୍ବର 3 ପିଲାମାନେ, ଏଇଟା କ'ଣ ଅଛି ନା ତିନୋଟି ଅର୍ ଦେଇଛି, ଦୁଇଟି ଅର୍ ଦେଇଛି। ଗୋଟେ ହେଉଛି ପେସେଜ ଅନ୍, ମାନେ ଆମର ଗୋଟେ ପେସେଜ ଦେଇଛି ଯେଉଁଠି ପାଞ୍ଚଟା ପ୍ରଶ୍ନ ଥିବ, 2 ମାର୍କ ଲେଖି, ପାଞ୍ଚଟି ପ୍ରଶ୍ନ ଥିବ, 2 ମାର୍କ ଲେଖି ଥିବ, 10 ମାର୍କ ଲେଖିବ। କିମ୍ବା ଯଦି ଗୋଟିଏ ପିଲା ପେସେଜ ଲେଖିପାରେନି, ତେବେ ସିଏ ଟ୍ରାନ୍ସଲେସନ୍ କରିପାରିବ ଏବଂ ରିପୋର୍ଟ ରାଇଟିଂ ଲେଖିବ। ଟ୍ରାନ୍ସଲେସନ୍ କଲେ 5 ମାର୍କ, ରିପୋର୍ଟ ରାଇଟିଂ କଲେ 5 ମାର୍କ। ଏ ଦୁଇଟା ତୁମ ପାଇଁ ନିହାତି ନେସେସରି। ଯଦି ଏଇଥିରେ ଲେଖିବ, ଏ ସବୁଠୁ ବେଷ୍ଟ ମାର୍କ ରହେ ପିଲେ ପ୍ୟାସେଜରେ। ଅତି ଇଜିଲି ଗୋଟେ ପିଲାଟେ ଆରାମରେ ମାର୍କ ରଖିପାରିବ, ସିକ୍ୟୁର କରିପାରିବ। ସବୁ ବେଷ୍ଟ ମାନେ 10ରୁ 10 ମାର୍କ। ଆଉ କିମ୍ବା ଏସେ ଗୋଟେ 10 ମାର୍କ, କିମ୍ବା ତୁମେ ଲେଟର ଯଦି ଲେଖିବାର ଅଛି, ଲେଟର ଲେଖିବ ଆଉ ଗୋଟେ ଆପ୍ଲିକେସନ୍ ଲେଖ। ଅତି ଇଜିଲି ଏ ବର୍ଷ ଇଂଲିଶରେ ମଧ୍ୟ କୌଣସି ପିଲା ଫେଲ୍ ହେବାର ଚାନ୍ସେସ୍ ନାହିଁ। ସବୁ ବ୍ରିଲିଏଣ୍ଟ ମାର୍କ ରହିବ, ଜବରଦସ୍ତ ମାର୍କ ରହିବ। ଆଉ ଯେଉଁମାନେ ଟ୍ୟାଲେଣ୍ଟ ତ ମୁଁ ଜାଣିଛି, ନିଶ୍ଚିତ ରୂପେ ଲକଡାଉନ୍ ଭିତରେ ଆପଣମାନେ ସମ୍ପୂର୍ଣ୍ଣ କୋର୍ସ ସିଲାବସ୍ ସାରିଥିବେ ଆଉ ବଢ଼ିଆ ମଜାଦାର। ଯଦି ବି ସାରିନାହାନ୍ତି, ତେବେ ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମଜାଦାର ସହିତ ବଢ଼ିଆ ୟୁନିକ୍ କନସେପ୍ଟ ସହିତ ସାଇନ୍ସ ଆଉ ମ୍ୟାଥମେଟିକ୍ସ ଦିଆଯାଉଛି। ଆଉ ସେଥିରେ ଆପଣମାନେ ଜବରଦସ୍ତ ସହିତ ମଲ୍ଟିପୁଲ୍ କୋଶ୍ଚିନ୍ କିଭଳି ଆଚିଭ୍ କରିବେ, ଆମ ଚ୍ୟାନେଲ ସହିତ ନିଶ୍ଚିତ ଯୋଗାଯୋଗ କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ତେବେ ପିଲାମାନେ, ଠିକ୍ ସେଭଳି ହିନ୍ଦୀ ଓ ସାଂସ୍କ୍ରିଟରେ ମଧ୍ୟ ସେମ୍ ଢାଞ୍ଚା ହିଁ। ସେମିତି 50 ମାର୍କ ମଲ୍ଟିପୁଲ୍ କୋଶ୍ଚିନ୍ ଆସିବ, ପଦ୍ୟ, ଗଦ୍ୟ, ଅନୁଚ୍ଛେଦରୁ ହିଁ ଆସିବ। ସବଜେକ୍ଟ ଏବେ 30ରେ ମଧ୍ୟ ପ୍ରଶ୍ନ ପଦ୍ୟ ଗଦ୍ୟରୁ ମଧ୍ୟ ବି କେତୋଟି ଆସିବ ପିଲେ? 5 ମାର୍କିଆ ଦୁଇଟା ପଡ଼ିବ, ଅର୍ ଅର୍ ଥିବ ଗୋଟେ, ପଦ୍ୟ ଅର୍ ଥିବ, ଗଦ୍ୟ ବି ଅର୍ ଥିବ, ତମେ ଯେକୌଣସି ଗୋଟେ ଲେଖିବ, 5 ମାର୍କ ଲେଖି। ଠିକ୍ ସେଇଭଳି ମଧ୍ୟ ବି ପ୍ରଶ୍ନ ନମ୍ବର 2ରେ ପିଲାମାନେ, ଗଦ୍ୟ, ପଦ୍ୟ, ଅନୁଚ୍ଛେଦରୁ ଯେଉଁ ଆପଣମାନଙ୍କର ସଂସ୍କୃତିର ଅନୁଚ୍ଛେଦ ରହୁଛି, ସେ ଅନୁଚ୍ଛେଦରୁ ମାନେ ପାଞ୍ଚଟି ପ୍ରଶ୍ନ ଆସିଥିବ, ଗୋଟେ ଗୋଟେ 2 ମାର୍କ ଲାଗେ। ହୁଏତ ସେ ଗଦ୍ୟରୁ ବି ଦେଇପାରିଥାଏ, ପଦ୍ୟରୁ ବି ଦେଇପାରିଥାଏ, ଅନୁଚ୍ଛେଦରୁ ବି ଦେଇପାରିଥାଏ। ଯେକୌଣସି ପାଞ୍ଚଟି ପ୍ରଶ୍ନ ଦେଇଥିବ, ଗୋଟିଏ ଗୋଟିଏ ପ୍ରଶ୍ନ ମୂଲ୍ୟ ହେଉଛି 2 ମାର୍କ, 10 ମାର୍କ। ପ୍ରଶ୍ନ ନମ୍ବର 3 ପିଲାମାନେ ହେଉଛି ଟ୍ରାନ୍ସଲେସନ୍ ପାଞ୍ଚଟି ଦେଇଥିବ, ତମେ ନିଶ୍ଚିତ ରୂପେ କଲେ ତାକୁ 10 ମାର୍କ ମିଳିବ। ନଚେତ ତମେ do as direct, ଅର୍ଥାତ୍ ସେ କିଭଳି ଗୋଟେ ଗ୍ରାମାଟିକାଲ କିଛି ଦେଇଥିବ ପାଞ୍ଚଟି ପ୍ରଶ୍ନ, ତମେ ତାକୁ 2 ମାର୍କ ଦେଇପାରିବ। ସେ ଯାହା ଦେଇଥିବ, କିଛି ଗ୍ରାମାର କରିବା ପାଇଁ ଦେଇଥିବ, ତମର ଯେଉଁ ସଂକୀର୍ଣ୍ଣ ବିଭକ୍ତି କେମିତି ଚିହ୍ନିବା, ବିଭକ୍ତି କେମିତି ଚିହ୍ନିବା, ସନ୍ଧି ବିଚ୍ଛେଦ କିଭଳି ସଂସ୍କୃତରେ, ଏଭଳିଆ ପ୍ରଶ୍ନ। ଟ୍ରାନ୍ସଲେସନ୍ ନଚେତ ଗ୍ରାମାର ସେକ୍ସନ୍। ଯଦି ଗୋଟେ ପିଲା ଟ୍ରାନ୍ସଲେସନ୍ କରୁଛି, ଆରାମରେ 10 10 ମାର୍କ ପାଇପାରିବ। ଯଦି ନାହିଁ ତ ସଂକୀର୍ଣ୍ଣ ବିଭକ୍ତି ଆସୁଛି, ତେବେ 10 ମାର୍କ ପାଇପାରିବ। ତେବେ ଏଇ ଥିଲା ପିଲାମାନେ MI, English, Hindi, Sanskrit. ଏ ବର୍ଷ ଜବରଦସ୍ତ କନସେପ୍ଟ ସହିତ ପିଲାମାନେ ମାର୍କ ରଖିପାରିବେ। ସେଥିପାଇଁ ତୁମେ ନୋଟ୍ କରିଦିଅନ୍ତୁ, ଯେଉଁଟାକି ତୁମେ ପ୍ରାୟ କିଭଳି ତୁମେ କାହାକୁ ବେଶୀ ଗୁରୁତ୍ୱ ଦେବା ଦରକାର। ଇଂଲିଶରେ ଯଦି ପେସେଜ ଗୁରୁତ୍ୱ ଦେଲା, ସେ ଟ୍ରାନ୍ସଲେସନ୍ ଗୁରୁତ୍ୱ ଦେବା ଦରକାର ନାହିଁ। ଯେ ଟ୍ରାନ୍ସଲେସନ୍ ରିପୋର୍ଟ, ପେସେଜ ଗୁରୁତ୍ୱ ଦେବା ଦରକାର। ଯେ ଲେଟର ଆପ୍ଲିକେସନ୍ ଗୁରୁତ୍ୱ ଦେବା କଥା, ସେ ଏସେକୁ ଦେବା ଦରକାର ନାହିଁ। ଯେ ଏସେ ଗୁରୁତ୍ୱ ଦେବ, ଲେଟର ଆପ୍ଲିକେସନ୍ ଦେବା ଦରକାର। ସବୁଠୁ ସର୍ଟ ଟାଇମ୍ ହେଲା, ବାକି ମାର୍କ ରଖିବା ପାଇଁ ଏକଦମ ମାନେ ଏ ବର୍ଷ ପିଲାମାନେ ନିଶ୍ଚିତ ରଖିବେ ମାର୍କ। ତାପରେ ଆମେ ଦେଖିବା ପିଲା ମ୍ୟାଥ୍ ଆଉ ଜେନେରାଲ ସାଇନ୍ସ, ଆଉ ଆମେ ଦେଖିବା ସୋସିଆଲ ସାଇନ୍ସ ବିଷୟରେ ଆମେ ଦେଖିବା। ଦେଖ ପିଲେ, ଗଣିତରେ ମଧ୍ୟ ବି ଆଉ ଆମେ ଦେଖିବା ଗଣିତ, ଫିଜିକାଲ ସାଇନ୍ସ, ଏମାନେ ମଧ୍ୟ ବି ଟୋଟାଲ ମାର୍କ ହେଉଛି 80, ଇଏ ବି 80, ଇଏ ବି 80। କିଏ ଫିଜିକାଲ ସାଇନ୍ସ ଆଉ ବାୟୋଲୋଜି ବା ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ। ଗଣିତର କ'ଣ ଅଛି ପିଲେ? ସେଭଳି 50 ମାର୍କ ମଲ୍ଟିପୁଲ କୋଶ୍ଚିନ୍ ରହିବ। ଅଲ୍ ଚାପ୍ଟର ମାନେ କ'ଣ? ଯେଉଁଗୁଡ଼ିକ ରିଡକ୍ସନ୍ ହେଇଛି, ମାନେ ଯେଉଁଟା ତମର ଯେଉଁଟା କାଟି ଦିଆଯାଇଛି ଆଉ ଯେଉଁଗୁଡ଼ିକ ଛାଡ଼ିକିରି ଆଉ ବାକି ଚାପ୍ଟର ସବୁଥିରୁ କେତେ ଆସିବ? 50 ମାର୍କ। ମାନେ ଯେଉଁଗୁଡ଼ା ରିଡକ୍ସନ୍ ହେଇଛି, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ କାଟି ଦେଇଛି ଯେଉଁ ଯେଉଁ ଚାପ୍ଟର ଗୁଡ଼ିକ, ତାକୁ ଛାଡ଼ିକି ଆଉ ବାକି ସବୁ ଚାପ୍ଟରରୁ 50 ମାର୍କ ଆସିବ। ଇଏ ଥିଲା ଅବଜେକ୍ଟ ଟାଇପ୍ର। ଆଉ ସବଜେକ୍ଟ ଟାଇପ୍ରେ ମେନ୍ ବଢ଼ିଆ ବର୍ଷ ହେଇଛି, ଶାନଦାର ମାନେ କରିଛନ୍ତି ଗୋଟେ ପିଲାମାନେ ବହୁତ ଇଜିଲି ମାର୍କ ରଖିବେ, ମାନେ ଟେନସନ୍ ପୁରା ଡିପ୍ରେସନ୍ କମାଇ ଯାଇଛି। ବୀଜଗଣିତ ଆମର ଯେଉଁ ଆଲଜେବ୍ରା ଅଛି, ସେଥିରୁ 5 ମାର୍କିଆ ଦୁଇଟା ଆସିବ, ତମେ ଲେଖିପାରିବ। ଅର୍ ମଧ୍ୟ ଥିବ, ତମେ ସେଥିରୁ ଯେକୌଣସି ଦୁଇଟା ଲେଖିବ, 5 ମାର୍କ। ପ୍ରଶ୍ନ ନମ୍ବର 2ରେ ମଧ୍ୟ ବି ବୀଜଗଣିତରୁ ଗୋଟେ ଆସିଥିବ, ତ୍ରିକୋଣମିତିରୁ ଆସିଥିବ, ଅର୍ ଅର୍ ହେଇକରି, ତେବେ ତୁମେ ପାଞ୍ଚ ଦୁଇଟା 5 ମାର୍କ ପଡ଼ିଥିଲେ ତୁମେ ଲେଖିପାରିବ ବୀଜଗଣିତ ଆଉ ତ୍ରିକୋଣମିତି। ପ୍ରଶ୍ନ ନମ୍ବର 3ରେ ଜ୍ୟାମିତି ଆଉ ପରିମିତି। ଦେଖ ପିଲାମାନେ, ଜ୍ୟାମିତିରେ ପିଲାମାନେ ସମସ୍ତଙ୍କର ଡାଉଟ୍ ଥିଲା, ଲଙ୍ଗ କ୍ୱେଶ୍ଚନ ମୁଁ କିଭଳି ଲେଖିବି? ଦେଖ, ଯଦି ଟ୍ରିଗୋନୋମେଟ୍ରି କି ବୀଜଗଣିତ ହେଇଯାଉଛି, ତେବେ ନିଶ୍ଚିତ ରୂପେ ତୁମେ 20 ମାର୍କ ରଖିପାରିବ। ଜ୍ୟାମିତି ଆଉ ପରିମିତି, ପରିମିତିରେ 5 ମାର୍କ ଖଣ୍ଡେ ଆସିବ। ଜ୍ୟାମିତି ହୁଏତ ଏଠି ସେ ଉପପାଦ୍ୟ ଦେଇପାରେ କିମ୍ବା ଅଙ୍କନ ବି ଦେଇପାରେ, କ'ଣ ବି ଦେଇପାରେ ତା ଠିକ୍ ନାହିଁ। କିନ୍ତୁ ଜ୍ୟାମିତି ବିଭାଗରୁ 5 ମାର୍କ, ପରିମିତିରୁ 5 ମାର୍କ ଆସୁଛି। ସେଥିପାଇଁ ଆମକୁ ଉପପାଦ୍ୟ ବି କଭର କରିବାକୁ ପଡ଼ିବ, ଅଙ୍କନ ବି କଭର କରିବାକୁ, ଇଏ ବି 10 ମାର୍କ। ସେ ଡିପ୍ରେସନକୁ ଯାଉନି, ସେଥିପାଇଁ ବେସିକ୍ ନଲେଜ ଶିଖ, ଆରାମରେ 50 ମାର୍କ କଭର କରିପାରିବ ଅତି ଇଜିଲି ସହିତ। ଠିକ୍ ସେଭଳି ମଧ୍ୟ ବି ଭୌତିକ ବିଜ୍ଞାନ ଆଉ ଇତିହାସ ବୋର୍ଡ଼ ଟିକେ ଅଲଗା ପ୍ରକାର ମୋଡ଼ିଫିକେସନ୍ କରିଛି ସବଜେକ୍ଟ ଏବେ। ବାକି ଯେଉଁ ଏଇ ପାଟର୍ନ ଥିଲା ଆମର ଯେଉଁ first language, second language, third language ଟିକେ ଅଲଗା ହେଇଛି। ଏଥିରେ 25 ମାର୍କ ଭୌତିକ ବିଜ୍ଞାନ ପାଇଁ, ଜୀବ ବିଜ୍ଞାନ ପାଇଁ ମଧ୍ୟ ବି 25 ମାର୍କ, ଅଲ୍ ଚାପ୍ଟର ରିଡକ୍ସନ୍ ହୋଇଥିବା ଚାପ୍ଟର ଛାଡ଼ିକିରି, ଯେଉଁଟା କଟି ତାକୁ ଛାଡ଼ିକି ବାକି 25 ମାର୍କ ଭୌତିକ ବିଜ୍ଞାନ ପାଇଁ ଆଉ ଜୀବ ବିଜ୍ଞାନ ପାଇଁ। ସବଜେକ୍ଟିଭରେ କ'ଣ ହେବ? ଭୌତିକ ବିଜ୍ଞାନ ପାଇଁ ଯାହା ରହିବ, ଜୀବ ବିଜ୍ଞାନ ପାଇଁ ବି ତାହା ରହିବ। ତେବେ ଏଥିରେ କ'ଣ ରହିବ ନା 3 ମାର୍କିଆ, ଏଥିରେ ଗୋଟେ ହିଁ ପ୍ରଶ୍ନ ଥିବ ଆଉ ସେଥିରେ କିଛି ଅର୍ ଦେଇଥିବ। 3 ମାର୍କିଆ ଗୋଟେ ପଚାରିଥିବ, 3 ମାର୍କିଆ ଆଉ 2 ମାର୍କିଆ କିଭଳି ମନର ପଚାରିଥିବ। ମନର ଭୌତିକ ବିଜ୍ଞାନରେ ମନର ପଚାରି ଦେଇଥିବ, ମନର ଆମର ଭୌତିକ ବିଜ୍ଞାନ ପ୍ରଥମ ଗୋଟେ ରାସାୟନିକ ସମୀକରଣ କାହାକୁ କୁହାଯାଏ, ତାର ଗୋଟେ ସମୀକରଣ ଦିଅ ଏବଂ ଜାରଣ ବିଜାରଣ, ଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ ଆଉ ଗୋଟେ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ। ଏଭଳିଆ ଗୋଟେ କୋଶ୍ଚିନ୍ ହିଁ ତିନିଟା କୋଶ୍ଚିନ୍ ସେଟ୍ କରିଥିବ ଆଉ ଗୋଟେ 3 ମାର୍କ ଲେଖେ, 2 ମାର୍କ ଲେଖେ ପଡ଼ିବ। ଅର୍ଥାତ୍ 3 ମାର୍କିଆ ଦୁଇଟା, 2 ମାର୍କିଆ ଗୋଟିଏ, ଯଦି ଟୋଟାଲ 8 ମାର୍କ। ସେକେଣ୍ଡ ପ୍ରଶ୍ନରେ କ'ଣ ଥିବ ପିଲାମାନେ? 4 ମାର୍କିଆ ଗୋଟିଏ ପଚାରିଥିବ ଆଉ 3 ମାର୍କିଆ ଗୋଟିଏ ପଚାରିଥିବ। ବୁଝିପାରୁଥିଲେ ପିଲେ? 4 ମାର୍କିଆ ଆଉ 3 ମାର୍କିଆ, ଏଇଥିରେ ମଧ୍ୟ ବି ଅର୍ ଦିଆଯାଇଥିବ। ତମେ ଅର୍ ସିଲେକ୍ଟ କରି ତମେ କୋଶ୍ଚିନ୍ ବି ଲେଖିପାରିବ। କିନ୍ତୁ 3 ମାର୍କିଆ ପିଲାମାନେ ଗୋଟିଏ ପ୍ରଶ୍ନ ନେଇ ଗୋଟେ ଗୋଟେ ପ୍ରଶ୍ନର ମୂଲ୍ୟ 3 3 ମାର୍କ ଥିବ, ତମେ ଟୋଟାଲ ଲେଖିପାରିବ। ଆଉ ଏଥିରେ 4 ମାର୍କିଆ ଗୋଟେ, 3 ମାର୍କିଆ ଗୋଟେ, ଗୋଟେ ପ୍ରଶ୍ନ ହେଇଥିବ। ମାନେ ମୁଁ କହିବି ମୋର ବହୁତ ଭୌତିକ ବିଜ୍ଞାନ ମନେ ପଚାରିଯିବ ଆମର ବିଦ୍ୟୁତ ଚାପ୍ଟରର, ମାନେ ଆମର କୁହାଯିବ ପଙ୍କ୍ତି ସଂଯୋଗର ବର୍ଣ୍ଣନା କର ବା ପ୍ରମାଣ କର, ତାର ଗୋଟେ ଗଣିତ ବର୍ଣ୍ଣନା କର, 4 ମାର୍କ। କିମ୍ବା ପଙ୍କ୍ତି ସଂଯୋଗର ପ୍ରମାଣ କର ଏବଂ ଗୋଟେ ଗଣିତ ଦେଇଯିବ, ସେ 3 ମାର୍କ, ତାର ପ୍ରମାଣ କରିବା ପାଇଁ 4 ମାର୍କ ହେଇପାରେ। କିମ୍ବା ଆମର ରହୁଛି ଧାତୁ ଧାତୁରେ ପଚାରି ଦେଇଥିବ, ଯେକୌଣସି ଚାପ୍ଟର ଗୋଟେ ଗୋଟେ କୋଶ୍ଚିନ୍ ନେଇ 4 ମାର୍କିଆ ଆଉ 3 ମାର୍କିଆ ସେଟ୍ କରିଥିବ। ଇତିହାସ ଭଳି ବି ଠିକ୍ ସେଇଭଳି 25 ମାର୍କ ପଡ଼େ ଇତିହାସ ପାଇଁ ବି, ଭୂଗୋଳ ପାଇଁ ବି 25 mark. All chart reduction, as per reduction, ଯେଉଁଟା କଟିଯାଇ ତାକୁ ଛାଡ଼ିକି ବାକି 25 ମାର୍କ। ସବଜେକ୍ଟ ଟାଇପ୍ରେ ପିଲାମାନେ କ'ଣ ଏଇଥିରେ ମଧ୍ୟ ଠିକ୍, କିନ୍ତୁ ଆଉ ଟିକେ ଭିନ୍ନ। ସେ 4 ମାର୍କିଆ, 2 ମାର୍କିଆ, 2 ମାର୍କିଆ ପଡ଼େ। ଇତିହାସ ପାଇଁ 4 ମାର୍କିଆ, 2 ମାର୍କିଆ, 2 ମାର୍କିଆ, ଗୋଟିଏ ପ୍ରଶ୍ନରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଥିବ, ସେଥିରେ 2 ମାର୍କିଆ ଥିବ, ଗୋଟିଏ ପ୍ରଶ୍ନ ଅର୍ ଥିବ, ତମେ ଯେକୌଣସି ଅର୍ ସିଲେକ୍ଟ କରିପାରିବ। ପ୍ରଶ୍ନ ନମ୍ବର 2ରେ ମଧ୍ୟ ଗୋଟେ 4 ମାର୍କିଆ, ଗୋଟେ 3 ମାର୍କିଆ, ଏଇ ଦୁଇଗୁଡ଼ିକ ବରାବର। ଏ ମାନେ ଏଥିରେ 3 ମାର୍କିଆ ଦୁଇଟା ପଚାରୁଛି, ଏଥିରେ 4 ମାର୍କିଆ ଗୋଟେ, 2 ମାର୍କିଆ ଦୁଇଟା ପଚାରୁଛି। ମାନେ ଏ ବର୍ଷ ପିଲାଙ୍କ ପାଇଁ ବହୁତ ମଜା ସହିତ, ବହୁତ ଇଣ୍ଟରେଷ୍ଟ ସହିତ ମାର୍କ ରଖିପାରିବେ। ସେଥିପାଇଁ ମୁଁ ତୁମମାନଙ୍କୁ ହୁଏତ ବେଶୀ ଫଣ୍ଡାମେଣ୍ଟାଲ ସହିତ କିଛି ଦେଇପାରିଥିବି ଇନଫର୍ମେସନ୍, ଯେଉଁଟାକି ଏଇଟା ଆମର ବୋର୍ଡ଼ କଣ୍ଡକ୍ଟ କରିଛି। ଆଉ ଆର ମଧ୍ୟ ଗୋଟେ ନୋଟିଫିକେସନ୍ ବୋର୍ଡ଼ ଛାଡ଼ିଛି, ଯେଉଁଟା ଗୋଟେ ଲିଙ୍କ୍ ମଧ୍ୟ ଦେଖିପାରିବେ ତୁମେ। ଆଉ ଏ ସମ୍ପୂର୍ଣ୍ଣ କ୍ଲାସିଫିକେସନ୍ ଦିଆଯାଇଛି। ଆଉ ସବୁଠୁ ବେଷ୍ଟ ହେଉଛି ପିଲାମାନେ, ମୁଁ ତୁମକୁ ଫିଜିକାଲ ସାଇନ୍ସ କଭର କରୁଛି ଆଉ କ୍ଲାସ୍ 360 ମାଧ୍ୟମରେ ବା ଆମ ଚ୍ୟାନେଲ୍ ମାଧ୍ୟମରେ ସବୁଠୁ ଏଭ୍ରି ୟୁନିକ୍ କନସେପ୍ଟ ସହିତ ଫିଜିକାଲ ସାଇନ୍ସ ପଚରାଯାଉଛି। ଆଉ ବାୟୋଲୋଜି ମଧ୍ୟ ବି ଆସିବ। ବୋର୍ଡ଼ ଏକ୍ଜାମ୍ ପୁରା ମଲ୍ଟିପୁଲ୍ କୋଶ୍ଚିନ୍ ସହିତ ସେଟ୍ କରି ବୁଝାଯିବ। କିନ୍ତୁ ବେସିକ୍ ନଲେଜ ଯଦି ଯେଉଁମାନେ ଶିଖିଥିବେ, ସେମାନେ ପିଓର ବୁଝିପାରିବେ। ଏଇଥିରେ ଦେଖ ପିଲାମାନେ, ସବଜେକ୍ଟ ଟାଇପ୍ର ଭେରି ୟୁନିକ୍ ପ୍ରଶ୍ନ ଆସୁଛି। 3 ମାର୍କିଆ, 3 ମାର୍କିଆ, 2 ମାର୍କିଆ, 4 ମାର୍କିଆ, 3 ମାର୍କିଆ, ବେଶୀ କିଛି ଆସୁନି। ଅତି ଇଜିଲି, ଅତି ମାନେ ଫର୍ମାଲିଟି କୋଶ୍ଚିନ୍ ହିଁ ଆସିବ, ଯେଉଁଟାକି ବାରମ୍ବାର ପଚାରୁଥିବା କୋଶ୍ଚିନ୍ ଗୁଡ଼ିକ। ତା ସହିତ 25 ମାର୍କ ପାଇଁ ପୁରା ପିଓର ନଲେଜ ସହିତ ଆମେ ଯିବାକୁ ପଡ଼ିବ। ସେଥିପାଇଁ ଯଦି ତମେ ଆପଣମାନେ ଆମ ଚ୍ୟାନେଲ୍ ଭଲ ଲାଗୁଛି, ତେବେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଜଏନ୍ ହୁଅନ୍ତୁ। ନିଶ୍ଚିତ ରୂପେ ୟୁନିକ୍ କନସେପ୍ଟ ଶିଖିପାରିବେ। Thank you.